ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 28 ତାରିଖ ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ବାହୁଡ଼ା ଯାତ୍ରା ପାଇଁ ଆସନ୍ତା 30 ତାରିଖ ରାତିଠାରୁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ଲାଗୁ ହେବ। ଜିଲ୍ଲାପାଳ ବଳବନ୍ତ ସିଂ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଜୁନ୍ ମାସ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ ବୋଲି ତଥ୍ୟ ଦେଇଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କର୍ଫ୍ୟୁ ସମୟରେ ଜିଲ୍ଲାରେ ଲୋକମାନଙ୍କର ଯାତାୟାତ ଉପରେ ନଜର ରଖାଯିବ। ଅତ୍ୟାବଶ୍ୟକ ନଥିଲେ ଘରୁ ବାହାରକୁ ଯିବାକୁ ଅନୁମତି ମିଳିବ ନାହିଁ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ତେଲ ଦର ଉପରେ ଆଉ ଲଗାମ ନାହିଁ, ରାତି ପାହିଲେ ମୂଲ୍ୟ ବଢ଼ୁଛି। ଗତ 20 ଦିନ ଭିତରେ ପେଟ୍ରୋଲ ଲିଟର ପିଛା ପାଖାପାଖି 10 ଟଙ୍କା ଆଉ ଡିଜେଲ ଲିଟର ପିଛା 11 ଟଙ୍କା ବୃଦ୍ଧି ପାଇଲାଣି, ଯାହାକି ପେଟ୍ରୋଲ ଦରରେ ବର୍ତ୍ତମାନ ନିଆଁ ଲାଗିଛି, ଯାହାକି ମାନେ ଗାଡ଼ି ଚାଳକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଟେନସନ୍, ସେମାନେ ଚିନ୍ତାଜନକ ତାଙ୍କୁ ପକାଉଛି, ଯାହାକି ଦିନକୁ ଦିନ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବାରେ ଲାଗିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି 184 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 48 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 45 ଜଣ, ବାଲେଶ୍ୱରରୁ 31 ଜଣ, ଗଜପତିରୁ 12 ଜଣ, ଭଦ୍ରକରୁ 10 ଜଣ, ଜଗତସିଂହପୁର, ଝାରସୁଗୁଡ଼ାରୁ 6 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ପୁରୀ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ତେବେ ରାଜ୍ୟରେ ଏଯାଏଁ ସୁସ୍ଥ ହୋଇସାରିଲେଣି 4606 ବୋଲି ତଥ୍ୟ ରହିଛି, ଯାହାକି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ପହଞ୍ଚିଲେ ପଙ୍ଗପାଳ, ଯାହାକି ପାଇଲଟମାନଙ୍କୁ ସତର୍କ ରହିବା ପାଇଁ କହିଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶ ସରକାର ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ଆଉ 1 ଲକ୍ଷ ଟଙ୍କାର ପୁରସ୍କାର ଦେବେ, ଯାହାକି ଆଜି ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଯାହାକି ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯାହାକି ଆୟୋଜିତ ହୋଇଥିବା ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଫଳାଫଳ ଘୋଷଣା କରିବା ଅବସରରେ ଏନେଇ ସୂଚନା ଦେଇଛନ୍ତି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ବଲାଙ୍ଗୀର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ଉତ୍ତେଜନା, 10 ମାସର ଦରମା ମିଳିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଠିକା କର୍ମଚାରୀମାନେ, ଯାହାକି ଗତ 17 ଦିନ ଧରି ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟକୁ ବନ୍ଦ କରି ଧାରଣାରେ ବସିଛନ୍ତି ଶ୍ରମିକମାନେ। ସକାଳୁ କାର୍ଯ୍ୟାଳୟ ଖୋଲିବାକୁ କର୍ମଚାରୀ ଓ ପୋଲିସ ଫୋର୍ସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ହଟାଇଥିଲେ, ଯାହାକି ଏହି ସମୟରେ ପୋଲିସ ଆଉ ଆନ୍ଦୋଳନକାରୀଙ୍କ ମଧ୍ୟରେ କଥା କଟାକଟି ପରିସ୍ଥିତି ଉପୁଜିଥିଲା। ତେବେ ଅସ୍ଥାୟୀ ଭାବରେ ଜିଲ୍ଲାରେ ଠପ୍ ହୋଇଛି ବିଏସ୍ଏନ୍ଏଲ୍ ସେବା ବୋଲି ତଥ୍ୟ ରହିଛି। ତ ଫଳରେ ଗ୍ରାହକମାନେ ବିଏସ୍ଏନ୍ଏଲ୍ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଯାହାକି ରିଲାଏନ୍ସ ଜିଓର ଧମାକାଦାର ପ୍ଲାନ୍, ପ୍ରତିଦିନ 3 GB data ମିଳିବା ସହିତ ଅନଲିମିଟେଡ୍ କଲିଂ ମଧ୍ୟ ମିଳିବ, ଯାହାକି ଜିଓ ଗୋଟେ ନୂଆ ପ୍ଲାନ୍ ଲଞ୍ଚ କରିଛି। ତ ପ୍ଲାନ୍ର ଆମାଉଣ୍ଟ ରହୁଛି 401 ଟଙ୍କିଆ ପ୍ଲାନ୍, ଯାହାର ଅବଧି ରହିଛି 28 ଦିନ ପାଇଁ, ଯାହାକି କମ୍ପାନୀ ଏ ପ୍ଲାନ୍ରେ ପ୍ରତିଦିନ ଆପଣଙ୍କୁ 3 ଜିବିର ଡାଟା ମିଳିବ, ତା ସହିତ ଏକ୍ସଟ୍ରା ଆପଣଙ୍କୁ ଏଠି 6 GB data ମିଳିବ ବୋଲି ତଥ୍ୟ ରହିଛି। ତ ଅର୍ଥାତ୍ ଆପଣଙ୍କୁ ଟୋଟାଲ୍ 90 ଜିବିର ଡାଟା ମିଳିବ, ଯାହାକି 28 ଦିନର ଭ୍ୟାଲିଡ଼ିଟି ରହିଛି। ତ ଆପଣମାନେ ଏ ପ୍ଲାନ୍ରେ ଜିଓ ଟୁ ଜିଓ ଆପଣମାନେ ଅନଲିମିଟେଡ୍ କଲ୍ କରିପାରିବେ। ଜିଓ ଟୁ ନନ୍ ଜିଓ ନମ୍ବରକୁ ଆପଣଙ୍କୁ 1000 ମିନିଟ୍ ଆପଣଙ୍କୁ ମିଳିବ କଥା ହେବା ପାଇଁ। ତା ଛଡ଼ା ଆପଣଙ୍କୁ ପ୍ରତିଦିନ 100ଟି SMS ମିଳିବ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ପୁଣି ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଗୁଣ୍ଡାଗର୍ଦ୍ଦି ସାମ୍ନାକୁ ଆସିଛି। ଜଣେ କିସ୍ତି ଖିଲାପକାରୀଙ୍କୁ ମୁଣ୍ଡରେ ବନ୍ଧୁକ ଲଗାଇ ଧମକାଇବା ଏବଂ ଗୁଣ୍ଡା ଲଗାଇ ଉଠାଇ ନେବାକୁ ଚେଷ୍ଟା କରିଛନ୍ତି ଫାଇନାନ୍ସ କମ୍ପାନୀ କର୍ମଚାରୀ। ତ ତେବେ ଭୁଲରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଛେଚା ଖାଇଛନ୍ତି ଫାଇନାନ୍ସ କମ୍ପାନୀ କର୍ମଚାରୀ, ଯାହାକି ଏଭଳି ଘଟଣା ଘଟିଛି ବାଲିପାଟଣା ଥାନା ଦେଉଳିଧରପୁର ଗ୍ରାମରେ ବୋଲି ତଥ୍ୟ ରହିଛି। ଯାହାକି ବହୁତ ସାରା ଫାଇନାନ୍ସ କମ୍ପାନୀ ଜୋର ଜବରଦସ୍ତି ବର୍ତ୍ତମାନ ସେମାନଙ୍କର କିସ୍ତି ଆଦାୟରେ ଲାଗିଛନ୍ତି। କିଏ ଗଣ୍ଡଗୋଳ କରୁଛି ତ କିଏ ଏଠି ବନ୍ଧୁକ ମୁନ ଦେଖେଇକି ମାନେ କିସ୍ତି ଆଦାୟ ମାନେ ଲାଗିଥିଲେ। ଭୁଲରେ ଯାହାଠାରୁ କିସ୍ତି ଆଦାୟ କରିବା କଥା ଭୁଲରେ ଅଲଗା ଲୋକ କତିକି ଯାଇ କିସ୍ତି ଆଦାୟ କରିଥିଲେ, ଯାହାଫଳରେ କି ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିକି ସେ ଫାଇନାନ୍ସ କର୍ମଚାରୀ ଯେ ବହୁତ ଛେଚା ଖାଇଛନ୍ତି, ମାଡ଼ ଖାଇଛନ୍ତି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, କୋଭିଡ଼-19 ମହାମାରୀ ଲାଗି କେନ୍ଦ୍ର ସରକାର ଖର୍ଚ୍ଚ କାଟ ନୀତି ଆପଣେଇଛନ୍ତି। ଏଥିରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ପେନ୍ସନଭୋଗୀଙ୍କ ଅତିରିକ୍ତ କିସ୍ତି ମଧ୍ୟ ସରକାର ଅଟକାଇ ଦେଇଛନ୍ତି। ତ ଏବେ ରାଜ୍ୟସଭା କର୍ମଚାରୀଙ୍କ ଲାଗି ଏ ନିୟମ ଲାଗୁ ହୋଇଛି।
ତ ଫଳରେ ଜାନୁଆରୀ ମାସ 1 ତାରିଖ 2020ରେ ସରକାର କର୍ମଚାରୀଙ୍କ ଲାଗି ଘୋଷଣା କରାଯାଇଥିବା ମହଙ୍ଗା ଭତ୍ତାରୁ ରାଜ୍ୟସଭା କର୍ମଚାରୀମାନେ ବଞ୍ଚିତ ହେବେ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ବିଶ୍ୱ ପ୍ରସିଦ୍ଧ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନ କରାଇ ଦେବା ପାଇଁ ରାଜ୍ୟ ସରକାର ଭୟଙ୍କର ଷଡ଼ଯନ୍ତ୍ର କରିଥିଲେ ଓ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ବୟାନ ହିଁ ଏହାର ପ୍ରମାଣ ଦେଇଛି ବୋଲି କଂଗ୍ରେସ ଅଭିଯୋଗ କରିବା ସହିତ ରାଜ୍ୟ ଆଇନ ମନ୍ତ୍ରୀ ଓ ଆଡଭୋକେଟ୍ ଜେନେରାଲ ଏଜିଙ୍କ ବହିଷ୍କାର ଦାବି କରିଛି। ଯାହାକି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ କଂଗ୍ରେସ ଭବନରେ ଗଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କୋଟି କୋଟି ଭକ୍ତଙ୍କ ଭାବବେଗ ସହିତ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାକୁ ବନ୍ଦ କରିବା ନିମନ୍ତେ ରାଜ୍ୟ ସରକାର ହିଁ ପ୍ରଥମରୁ ଷଡ଼ଯନ୍ତ୍ର କରିଥିଲେ ବୋଲି ତଥ୍ୟ ରହିଛି। ତେଣୁ ସେ ଯେଉଁ ତା ପଛରେ ଯାହାର ହାତ ଅଛି, ମାନେ ରାଜ୍ୟ ଆଇନ ମନ୍ତ୍ରୀ ଆଉ ଯେଉଁ ଆଡଭୋକେଟ୍ ଜେନେରାଲ ଏଜିଙ୍କର ବହିଷ୍କାର ଦାବି କରିଛି, ଯାହାକି ଗୋଟେ ବହୁତ ଭଲ କଥା, କାରଣ ସେମାନେ ଜାଣି ଶୁଣିକି ହିଁ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ପ୍ରଥମରୁ ହିଁ କ୍ଲିଅର ହେଇଯାଇଥିଲା, ଯାହାକି ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କ ବୟାନରେ କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଗୁରୁତର କରୋନା ଆକ୍ରାନ୍ତଙ୍କୁ ଭଲ କରିବ ଡେକ୍ସାମିଥାସନ୍, ସରକାର ଦେଲେ ଅନୁମତି। ଏହା ଶସ୍ତା ଏବଂ ସହଜରେ ଉପଲବ୍ଧ ରହିଛି। ମୃତ୍ୟୁ ଆଶଙ୍କାରେ ଥିବା ଯାହାକି ଆକ୍ରାନ୍ତଙ୍କ କ୍ଷେତ୍ରରେ ଔଷଧ ବ୍ୟବହାର କରାଯାଇପାରିବ, ଯାହାଫଳରେ କି 1/3 ପର୍ଯ୍ୟନ୍ତ ମୃତ୍ୟୁହାର କମିବ ବୋଲି ତଥ୍ୟ ରହିଛି। ଯାହାକି ସଂକ୍ରାମକ ରୋଗର ପ୍ରଫେସର ପିଟର ହର୍ବ କହିଛନ୍ତି ଯେ କୋଭିଡ଼-19ରୁ ରକ୍ଷା ପାଇବା ପାଇଁ ଯାହାକି ଡେକ୍ସାମେଥାସନ୍ ହେଉଛି ପ୍ରଥମ ଔଷଧ ବୋଲି ତଥ୍ୟ ରହିଛି। ଯାହାକି କରୋନା ରୋଗରେ ଯେଉଁମାନେ ଅତ୍ୟନ୍ତ ମାନେ ଆକ୍ରାନ୍ତ, ମାନେ ମୃତ୍ୟୁ ମୁଖରୁ ସେମାନଙ୍କୁ ବଞ୍ଚାଇ ପାରିବେ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 12 ନମ୍ବର ଅପଡେଟ୍ ରହିଛି, ଶେଷରେ ଧୋନି ନଜର ଆସିଲେ ପଡ଼ିଆ ଉପରେ, କିନ୍ତୁ 22 ଗଜର କ୍ରିକେଟ କ୍ରିଜ୍ରେ ନୁହେଁ, ଯାହାକି 22 ଏକର ଚାଷ ଜମିରେ ଉପରେ ନଜର ଆସିଲେ, ଯାହାକି ଆରମ୍ଭ କଲେ ଜୈବ ଚାଷ। ନିଜର ରାଞ୍ଚିସ୍ଥିତ ଫାର୍ମ ହାଉସ୍ ଜମିରେ ଧୋନି ଟ୍ରାକ୍ଟର ଚଳାଇ ଜୈବ ଚାଷ କରୁଥିବା ଦେଖିବାକୁ ମିଳିଛି। ତ ଆଉ ନୂଆ ଅବତାରରେ ଧୋନିଙ୍କ ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଯିବା ପରେ ତାଙ୍କ ପ୍ରଶଂସକମାନେ ଏହାକୁ ଖୁବ୍ ପସନ୍ଦ କରିବା ସହିତ ସେୟାର କରିବାରେ ଲାଗି ପଡ଼ିଛନ୍ତି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନିଲକୁ ନେଇ ବାବା ରାମଦେବଙ୍କ ଅଡ଼ୁଆ ବଢ଼ୁଛି, ବିହାର ପରେ ଜୟପୁରରେ ରୁଜୁ ହେଲା ଏତଲା ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, କୋରାପୁଟ ଜିଲ୍ଲା ଜୟପୁର ଭିଜିଲାନ୍ସ ପକ୍ଷରୁ ଶନିବାର ହିତାଧିକାରୀଙ୍କଠାରୁ ଲାଞ୍ଚ ନେବା ବେଳେ ଜଣେ ମହିଳା ସରପଞ୍ଚ ଧରାପଡ଼ିଛନ୍ତି। ତାଙ୍କଠାରୁ ଟଙ୍କା ଜବତ କରାଯାଇ ତାଙ୍କୁ ଗିରଫ କରାଯାଇଛି। ଯାହାକି ଦଶମନ୍ତପୁର ବ୍ଲକ ମୁଜାଙ୍କ ପଞ୍ଚାୟତରେ ଏଭଳି ଘଟଣା ଘଟିଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ସାଲେପୁରରେ ନବବିବାହିତା ସ୍ତ୍ରୀ ପ୍ରେମିକ ସହିତ ମିଶି ସ୍ୱାମୀକୁ 6 ଖଣ୍ଡ କରି କାଟିଥିଲା। ବିନୋଦ ମଣ୍ଡଳ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି ବୋଲି ତଥ୍ୟ ରହିଛି। ତ ତାପରେ ଯେଉଁ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅପଡେଟ୍ ଆସିନାହିଁ। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।